ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓଟା ହେଲା ମକର ସଂକ୍ରାନ୍ତିର, ଆକ୍ଚୁଆଲି ତା ନେକ୍ସଟ ଡେର। ତ ମୁଁ କାଲି ବନେଇଥିଲି ମୁଆଁ, ତ ମୁଢ଼ିର ମୁଆଁ। ମୋତେ ଆକ୍ଚୁଆଲି ମୁଢ଼ିର ମୁଆଁ ବହୁତ ଭଲ ଲାଗେ। ତ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଟିକେ ପରେ। ଆଉ ଏବେ ମୁଁ କ'ଣ କରୁଛି, ଟିକେ ଗରମ ଗରମ ଚା ବନେଇକି ନେଇ ଆସିଛି। ତ ମୋତେ ବହୁତ ଜୋରସେ ଥଣ୍ଡା ଧରିଛି, ଟିକେ ଚା ପିଇବା। ଆଉ ମୋ ଝିଅର ବହୁତ ସାରା ପ୍ରୋଜେକ୍ଟ ଏବେ ବାକି ଅଛି। ଗୋଟେ ସବଜେକ୍ଟ କରିକି ଦେଇଛି, ବାକି ଆଉ କୋଉ କୋଉ ସବଜେକ୍ଟ ମୁଁ ବନଉଛି, କେମିତି କ'ଣ ବନଉଛି, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ମୁଢ଼ିର ମୁଆଁ ବନେଇବା। ବହୁତ ଦିନ ପରେ ମୁଁ ଏଭଳିଆ ରେସିପି ବାଲା ଭିଡ଼ିଓ ନେଇକି ଆସିଛି, ନିହାତି ସପୋର୍ଟ କରିବେ। ଆଉ ଏଇଠି ମୋର ଯେଉଁ ଯେମିତି ନେଲେ କି ମୁଁ ଗୁଡ଼ ନେଇଛି ଗୋଟେ କପ୍, ଆଉ ମୋ ଗୁଡ଼ଟା ଥିଲା ଟିକେ ସଫ୍ଟ, ତ ତାକୁ ମୁଁ ହାତରେ କ୍ରସ୍ କରିକି ଡାଇରେକ୍ଟ ଏଇଠି ମେଲ୍ଟ କରାଉଛି। ଆପଣମାନଙ୍କର ଗୁଡ଼ ଯଦି ହାର୍ଡ଼ ଅଛି, ତ ଆପଣମାନେ କ'ଣ କରିବେ, ପାଣିର ସାହାଯ୍ୟରେ ଆକୁ ମେଲ୍ଟ କରିବେ। ତ ଏଟାକୁ ମେଲ୍ଟ କରାହେବ। ଗୋଟେ କପ୍ ନେଇଛି, ଆପଣମାନେ ତାଟିଆ ନିଅନ୍ତୁ, ଗ୍ଲାସ୍ ନିଅନ୍ତୁ, ଯେଉଁଥିରେ ପାରୁଛନ୍ତି ମାପିକି ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମାପିକି ହିଁ ନେବେ। ତ ଗୁଡ଼ ଯେତିକି କ୍ୱାଣ୍ଟିଟି ନେଉଛନ୍ତି ଆଉ କେତେ ଟାଇମ୍ ପକେଇବେ, କ'ଣ କରିବେ, ସେଇଟା କେମିତି ଜାଣିବେ ନା, ରାନ୍ଧିଲା ଟାଇମ୍ରେ ଯେତିକି ଟାଇମ୍ ଆପଣ ରାନ୍ଧୁଛନ୍ତି, ଯଦି ବେଶୀ ଏଇଟା କୁକ୍ ହେଇଯିବ ଗୁଡ଼ଟା, ତ ଆପଣମାନଙ୍କ ମୁଆଁ ଏତେ ହାର୍ଡ ହେଇଯିବ, ମାନେ ମୁଣ୍ଡ ଫାଟିଯିବ, ପଥର ଭଳିଆ ହେଇଯିବ। ତ ସେମିତି ବି ହେଇଥିଲା ମୋ ସାଙ୍ଗରେ, କାହିଁକି ଏଇଟା ବହୁତ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ବାଲା ମୋର ରେସିପି। ତ ଆଉ କେମିତି ହେଇଛି ନା ନାହିଁ ଜାଣିବେ, କେତେ ଟାଇମ୍ ପକେଇବେ, ଯେମିତି ମୁଁ ପାଣିରେ ଏଇଟା ପକେଇଲି ଗୋଟେ ଦୁଇ ଡ୍ରପ୍, ଆଉ ପାଣିକୁ ଭଲସେ ସେକ୍ କରିବେ, ହଲେଇବେ, ଦେଖିବେ ସିଏ ଆଉ ମାନେ ମିଶିବନି ପାଣି ସାଙ୍ଗରେ, ସେମିତି ବସି ରହିବ। ତା ମାନେ ଗୁଡ଼ ପୁରା ଠିକଠାକ ରାନ୍ଧା ହେଇଯାଇଛି। ତା ସାଙ୍ଗରେ ଆମେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବା ମୁଢ଼ି। ମୁଢ଼ି କେତିକି ଆଡ଼୍ କରିବା ନା, ଯେତିକି କ୍ୱାଣ୍ଟିଟିର ଆମେ ନେଇଥିବା ଗୁଡ଼, ସେତିକିର 3 ଗୁଣା ଆମେ ନେବା ମୁଢ଼ି। ତ ମୁଁ ଏଠି ଯେହେତୁ ଗୋଟେ କପ୍ ନେଇଥିଲି ଗୁଡ଼, ତ 3 କପ୍ ନେଇଛି ମୁଁ ଏଇଠି ମୁଢ଼ି। ଆପଣମାନେ ଗ୍ଲାସରେ ମାପୁଛନ୍ତି ତ ସେଇ ଅନୁସାରେ 3 ଗ୍ଲାସ୍ ନେଇ ଯାଇପାରିବେ। ସାଙ୍ଗେ ସାଙ୍ଗେ ଏଟାକୁ ଯେଉଁ ଗୋଳେଇବା ପ୍ରୋସେସଟା ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ଆଉ ଏଇଟା ମୁଁ ଆକ୍ଚୁଆଲି ମୁଢ଼ିର ମୁଆଁ ହିଁ ବନେଇଛି, ଆଉ ଅଲଗା କିଛି ମୁଁ କେବେ ଟ୍ରାଏ ହିଁ କରିନି। ଦେଖିବା ଆଗକୁ ଯଦି ଟ୍ରାଏ କରିହେବ ତ ବନେଇବା ନିହାତି। ପାଣି ସାହାଯ୍ୟରେ ହାତରେ ଟିକେ ଟିକେ ପାଣି ମାରିକି ଗରମ ଗରମ ଆପଣମାନଙ୍କୁ ତାର ବଲ୍ସ ବନେଇବାକୁ ପଡ଼ିବ, କାହିଁକିନା ଇଏ ଥଣ୍ଡା ହେଇଗଲେ ବଲ୍ସ ବନିବନି। ଯେଉଁମାନେ ରାନ୍ଧୁଛନ୍ତି ସେମାନେ ନିହାତି ଜାଣିଥିବେ ଏଇସବୁ ଜିନିଷ, କାହିଁକି ମଣ୍ଡା ପିଠାଠୁ ଆରମ୍ଭ କରିକି ସବୁ ଯେତିକି ଲଡ଼ୁ, ନଡ଼ିଆ ଲଡ଼ୁ ସୁଦ୍ଧା ସବୁ ଗରମ ଗରମ ହିଁ ତାକୁ ବାନ୍ଧିବାକୁ ପଡ଼େ, ନହେଲେ ଇଏ ଯଦି ରହିଯିବ ତ ବାନ୍ଧିବନି ଠିକ୍ସେ। ମୁଁ ଏଠି କମ୍ କ୍ୱାଣ୍ଟିଟିର କରିଛି, କାହିଁକି ଆମର ମେମ୍ବର ଯେହେତୁ କମ୍, ତ ସେଥିପାଇଁ କମ୍ କ୍ୱାଣ୍ଟିଟି। କିନ୍ତୁ ମେମ୍ବର କମ୍ ହେଲେ କ'ଣ ହେଲା, ଏତିକି ବି ସରିଯିବ ସାଙ୍ଗେ ସାଙ୍ଗେ। ତ ସରିଗଲେ ଆଉ ଥରେ ନିହାତି ନୂଆ ବନେଇଦେବା। ତ ମୁଢ଼ି ମୁଆଁ ବନେଇ ସାରିଲା ପରେ ଯେଉଁ କଢ଼େଇ ବି ଗନ୍ଦା ହେଇଯାଏ, ସେ କଢ଼େଇକୁ ବି କେମିତି ଆପଣମାନେ ସଫା କରିପାରିବେ ଇଜିଲି, ତାକୁ ବି ମୁଁ ସେୟାର କରିବି ଏ ଭିଡ଼ିଓରେ। ଆଉ ଭିଡ଼ିଓକୁ ନିହାତି ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋର ମୁଢ଼ି ମୁଆଁ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ଟେମ୍ପଟିଂ। ବହୁତ ଦିନ ପରେ ରେସିପି ଭିଡ଼ିଓ ଆଣିଛି, କିଛିଟା ଏଡିଟିଂ ଦେଖିବେ ଆପଣମାନେ, ମୋର ଟଚ୍ ଛାଡ଼ିଗଲାଣି। ଆକ୍ଚୁଆଲି ମୁଢ଼ିର ମୁଆଁ ବହୁତ ହି ସୁନ୍ଦର ହେଇଛି। ଆଉ କଢ଼େଇର ଅବସ୍ଥା ଦେଖନ୍ତୁ, ମୁଁ ନନଷ୍ଟିକ୍ରେ ବନେଇଥିଲି, ତାପରେ ବି ଏମିତି ଅବସ୍ଥା। ଆପଣ ଯେକୌଣସି କଢ଼େଇରେ ବି ବନାନ୍ତୁ, କିଛି ଅସୁବିଧା ନାହିଁ। ଗ୍ୟାସ୍ ଅନ୍ କରିକି ସେଇଥିରେ ପାଣି ଢାଳିଦେବେ। ଗରମ ପାଣିରେ ଏଇ ଯେଉଁ ଗୁଡ଼ ଯେଉଁ ଅଛି, ସେଇଟା ନା ମେଲ୍ଟ ହେଇଯିବ, ପାଣି ସାଙ୍ଗରେ ମିଶିଯିବ। ତ ଦେଖନ୍ତୁ, ମୁଁ ବିନା କିଛି ମେହନତରେ କଢ଼େଇଟାକୁ ଭଲସେ ଧୋଇଦେବି, ସେ ଖଡ଼ିକା ସୁଦ୍ଧା ବି ଧୋଇ ହେଇଯିବ। ଆପଣ ଖାଲି ଗରମ କରିବା ପାଇଁ ରଖିଦିଅନ୍ତୁ ଗ୍ୟାସରେ, ଆଉ ସାଇଡ୍ରେ ଟିକେ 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 ଗରମ ପାଣି ଗୁଡ଼ାକୁ ଇଏ କରନ୍ତୁ, ସାଇଡ୍ ସାଇଡ୍ରେ ମାରନ୍ତୁ, ଆପଣଙ୍କର ଖଡ଼ିକା ବି ସଫା ହେଇଯିବ, କଢ଼େଇ ବି ସଫା ହେଇଯିବ। ଆରାମସେ ଆପଣମାନେ ବନେଇ ସାରିଲା ପରେ କିଛି ଟେନସନ୍ ବି ନାହିଁ କଢ଼େଇ ଆଉ ଖଡ଼ିକା ଧୋଇବାର। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି, ତାକୁ ବି କମେଣ୍ଟ କରିକି ନିହାତି ଜଣାଇବେ କି କ'ଣ କଲେ ମୋର ଆଗକୁ ଭିଡ଼ିଓ ଆହୁରି ବି ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, କଢ଼େଇ ଆଉ ଖଡ଼ିକା ମୋର ସଫା ହେଇଗଲା, ଆଉ ଏପଟେ ସୁନ୍ଦର ସୁନ୍ଦର ହୋମ୍ ମେଡ୍ ମୁଢ଼ି ମୁଆଁ ବି ରେଡି ହେଇଗଲା।
ତ ଆମର ଏବେ ଚାଲିଛି ପ୍ରୋଜେକ୍ଟ ତିଆରି। ତ ଗୋଟେ ସବଜେକ୍ଟ ଅଲରେଡି ମୁଁ ଡିପୋଜିଟ୍ ଦେଇଦେଇଛି। ଏଇଟା ଗୋଟେ ଓଡ଼ିଆର ଟିକେ ଡେକୋରେସନ ହବ ଖାଲି, ଡ୍ର ଆଉ ଲେଖା ଲେଖି ସବୁ ସରିଯାଇଛି। ଏପଟ ସାଇଡ୍ ଏଇଟା, ଏଇ ଦୁଇଟା ସବୁ ସରିଯାଇଛି। ଏବେ ମ୍ୟାଥରେ ହବ। ଦେଖନ୍ତୁ, ମୁଢ଼ି ମାଂସ ଆମର ଓଡ଼ିଶାର ବାରିପଦା ଫେମସ୍, ଏସବୁ ଦିଆହବ। ବହୁତ କାମ, କାଲି ମତେ ଡିପୋଜିଟ୍ କରିବାର ଅଛି, ଆଜି ସବୁ ମୁଁ ଏସବୁ କରୁଛି। ତ ଯେମିତିକି ଦେଖୁଛନ୍ତି, ଏଇଟା ଆମର ମ୍ୟାଥର ହବ। ମ୍ୟାଥରେ କ'ଣ ଅଛି କି ଆଇଟମ୍ ସବୁ କୋଉ କୋଉ ଫେମସ୍ ଆଇଟମ୍ ଗୁଡ଼ାକୁ ପ୍ରାଇସ୍ ସହିତ ଆଡିସନ୍ ବାଲା ଅଛି, ପ୍ରାଇସ୍ ଟ୍ୟାଗ୍ କରିକି ତାର ଆଡ୍ କରିବାର ଅଛି। ଓଡ଼ିଶା ଆଉ ପଞ୍ଜାବର କ'ଣ ସବୁ ଜିନିଷ ଆମର ଓଡ଼ିଶା ଆଉ ପଞ୍ଜାବର ହିଁ ଦିଆହେଇଛି। ତ ଯାହା ବି ହଉ, ତ ରେଡି ସବୁ ହେଇଗଲାଣି, ଖାଲି ଡେକୋରେସନ ହବ ଟିକେ ଓଡ଼ିଆଟା, ଆଉ ତା ସାଙ୍ଗରେ ମ୍ୟାଥର ଟିକେ ରେଡି କରିବି।
ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆଜିର ମୁଆର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Till then, bye.